Hi friends, welcome to my YouTube channel. ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଭଲ ନାହିଁ, ଟିକେ ଭଲ ଅଛି। ଆଉ ଏବେ ଟାଇମ୍ ହେଇଗଲାଣି 11ଟା। ଏବେ ଟାଇମ୍ ହେଇଗଲାଣି 11ଟା। ମୁଁ ଏବେ ହବି କହିଲେ କାଢ଼ା ତିଆରି କରିବା ପାଇଁ, ମୁଁ ସେଥିପାଇଁ ଏବେ କାଢ଼ା ତିଆରି କରିବି। ବହୁତ ଥର ତ ମୁଁ କାଢ଼ା ତିଆରି କଲିଣି, ତେଣୁ ଚାଲନ୍ତୁ ଏବେ ମୁଁ କାଢ଼ାର ପ୍ରୋସେସିଂ ରେସିପି ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ, ମୁଁ ରେସିପି ସେୟାର କରିବି ଆପଣଙ୍କ ମାନଙ୍କ ସହିତ।
ମୁଁ ଏଥିରେ 2.5 କପ୍ର ପାଣି ନେଇଯାଇଛି, 2 କପ୍ରୁ 2.5 କପ୍ ପାଣି ନେଇଯାଇଛି। ଆକୁ ଆମେ 1.5 କପ୍ରୁ କମ୍ କରିବା ପାଣି ଫୁଟି ସାରିଲା ପରେ। ମୁଁ ଏବେ ଦେଖନ୍ତୁ ମେଞ୍ଚାଟେ ତୁଳସୀ ପତ୍ର ନେଇଗଲି, ତାପରେ ଗ୍ରେଟର କରିକି ଅଦା ନେଇଗଲି। ଆପଣ ଛେଚିକି ବି ଅଦା ପକାଇ ପାରିବେ। ତାପରେ ମୁଁ 6-7ଟା ଲବଙ୍ଗ ନେଇଯାଇଛି। ମୁଁ ଏଟା ଗୋଟା ଗୋଲମରିଚଟା ଗୁଣ୍ଡ କରିକି ରଖିଛି, ତାକୁ ହାଫ୍ ଚାମଚ ନେଇଯାଇଛି, କାରଣ ମୋ ପାଖରେ ଗୋଟା ଗୋଲମରିଚ ନାହିଁ, ସେଥିପାଇଁ ମୁଁ 6-7ଟା ତେଜପତ୍ର ସେଥିରେ ପକାଇ ଦେଇଛି। ତାପରେ ମିଶ୍ରି ପକାଇଦେଲି। ଆପଣମାନେ ମହୁ ବି ପକାଇ ପାରିବେ, ଆଉ ଏଥିରେ କଞ୍ଚା ହଳଦୀ ବି ଆପଣମାନେ ପକାଇ ପାରିବେ। ଆକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ, 10 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ ହେଇନି, ଆଉ ଟିକେ ସମୟ ସିଝିବା ପାଇଁ ଆମେ ଛାଡ଼ିଦେବା। 2-3 ମିନିଟ୍ରେ କଲର୍ ଚେଞ୍ଜ ଦେଖନ୍ତୁ କେମିତି ହେଇଯାଇଛି। ଏବେ ଆମର କାଢ଼ା ପ୍ରାୟ ରେଡ଼ି ହେଇଯାଇଛି, 7-8 ମିନିଟ୍ ହେଇଗଲାଣି ଫୁଟିବାରେ। ଏବେ ଆକୁ ମୁଁ ଛାଣି ନେବି। ଦେଖନ୍ତୁ କେମିତି କାଢ଼ାର କଲର୍ ହେଇଯାଇଛି, ଚେଞ୍ଜ ହେଇଯାଇଛି ପୁରା। ଏବେ ଆକୁ ମୁଁ ଛାଣି ନେବି।
ଏ କାଢ଼ାରେ ଆପଣମାନେ ଇମ୍ୟୁନିଟି ପାୱାର ପାଇଁ କେବଳ ଆଉ ଗୋଟେ କଞ୍ଚା ହଳଦୀ ଆଡ଼୍ କରିବେ, ଯେଉଁଟା ମାର୍କେଟରେ ମିଳୁଛି। କଞ୍ଚା ହଳଦୀକୁ ଗ୍ରେଟର କରି ଆପଣମାନେ ମିଶାଇ ପାରିବେ, ଆଉ ମିଶ୍ରି ବଦଳରେ ଆପଣମାନେ ମହୁ ଦେଇପାରିବେ। ବାସ୍ ସେତିକି। ଏମିତି କାଢ଼ା ତିଆରି କରିକି ଘରେ ପିଅନ୍ତୁ। ଥଣ୍ଡା କାଶ ପାଇଁ ଆଉ ବଡ଼ିର ଇମ୍ୟୁନିଟି ପାୱାର ବଢ଼ିବା ପାଇଁ ଏହା ବହୁତ ସାହାଯ୍ୟ କରେ। ତେବେ ଘରେ ତିଆରି କରିକି ପିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ମୁଁ ଏବେ ଖାଲି ଭାତଟା ବସେଇ ଦେଇଛି। ଗ୍ୟାସ୍ ଫ୍ୟାସ୍ ବହୁତ ଅପରିଷ୍କାର ହେଇ ପଡ଼ିଛି। ରୋଷେଇ ସରିଲେ ଆମେ ଗ୍ୟାସ୍ ସଫା କରିବା। ହବି କାଲିଠୁ ରାସନ ଆଣିଲେନି। ରାସନ ଏତେ ଗୁଡ଼ାଏ ରାସନ ପଡ଼ିଛି, ତାକୁ ସବୁ ସଜାଡ଼ିବି, ସଜାଡ଼ିନି। ଏବେ ଚାଲନ୍ତୁ ଆଗ ରାସନ ସଜାଡ଼ିବି। ଆଉ ଗୋଟେ କଥା, ମସଲା ବାଟି ଦେଇଛି। ଭାତ ହେଇସାରିଲେ ଆଉ ଯାହା ରୋଷେଇ କରିବି। ତେବେ ଚାଲନ୍ତୁ ସଜାଡ଼ିବା ରାସନ। ଏବେ ସବୁ ଜିନିଷ ମୁଁ ଏକାଠି କରିକି, ଚାଉମିନ, ଯେତେ ଫାଷ୍ଟଫୁଡ଼୍ ଜିନିଷ ମୁଁ ଗୋଟେ ଡବାରେ ରଖିଦେଲି। ଚାଉମିନ, ପାସ୍ତା ଆଉ ମ୍ୟାଗି, ଇପି ସବୁ ପ୍ରଥମେ ଏକାଠି ଜିନିଷ ରଖିଦେବି, ତାପରେ ଯେଉଁ ଜାଗାରେ ରଖିବା କଥା ଯେଉଁ ଜିନିଷ ରଖିଦେବି। ମୁଁ ଲିଷ୍ଟ ଦେଖିଲା ପରେ ହବି ଚିନି ଆଣିନାହାନ୍ତି। ମୁଁ ତାଙ୍କୁ କହିଯାଇଥିଲି ଚିନି ଆଣିନାହାନ୍ତି ବୋଲି। ଲିଷ୍ଟରେ ଲେଖା ଅଛି ଚିନି, କିନ୍ତୁ ସେ ଦୋକାନରୁ ଆଣିନାହାନ୍ତି, ଭୁଲି ଯାଇଛନ୍ତି। କହିଲା ପରେ ବାହାରିଗଲେ ଦୋକାନକୁ ସାଙ୍ଗେ ସାଙ୍ଗେ ଚିନିଟା, କାରଣ ଛାଡ଼ି ଆସିଥିଲେ ସେଥିପାଇଁ। ମୁଁ ସବୁ ଡବା ଏବେ ଭଲ ଭାବରେ ପୋଛି ଦେଇକି ତାପରେ ଡାଲି ରଖିବି। ଆଉ ଶସ୍ୟ ଜାତୀୟ ଜିନିଷ କିଛି ବି ଆସିନି, ଡାଲି ଜାତୀୟ ଜିନିଷ ଖାଲି ହରଡ଼ ଡାଲି, ମୁଗ ଡାଲି ଆସିଛି। ଆଉ କାବୁଲି ବୁଟ, ମଟର, ଫାଳ ବୁଟ ସବୁ ଅଛି ଫ୍ରିଜରେ। ସେଥିପାଇଁ ଖାଲି ହରଡ଼ ଡାଲି ଆଉ ମୁଗ ଡାଲି ମଗେଇଥିଲି। ଏବେ ହବି ବାହାରି ଯାଇଛନ୍ତି, ଯିବା ପାଇଁ ବାହାରୁଛନ୍ତି।
ହବି ନିଜେ ଚା କରିକି ପିଇଥିଲେ, ସେ ପିଇବା ପାଇଁ ଆଣିଥିଲେ, କିନ୍ତୁ ଚା ଢଳିଗଲା, ସେଥିପାଇଁ ମୁଁ ହସୁଥିଲି। ସେ ସୋଫାରେ ଅଲରେଡ଼ି ଚା ପକେଇଦେଲେ, ମୋତେ ସେ ସୋଫାକୁ ଧୋଇବାକୁ ପଡ଼ିଲା। ଏବେ ମୁଁ ସବୁ ଜିନିଷ ନେଇଯାଉଛି, ତାପରେ ମୁଁ ଆଉ ଥରେ ସଜାଡ଼ିବି। ଦେଖନ୍ତୁ, ମୁଁ ଏବେ ସୋକେସ୍ର ତଳ ଭାଗ ଗୋଟେ ଡବା ଫାଙ୍କା ରଖିଛି, ତାକୁ ସେଇଠି ମୁଁ ରାସନ ଜିନିଷକୁ ରଖିନି, କାରଣ ଆଉ କେଉଁଠି ଜାଗା ନାହିଁ। ମୁଁ ସେଇଥିରେ ସବୁ ଜିନିଷ ରଖେ, ଯାହା ଦରକାର ପଡ଼େ ମୁଁ ବାହାର କରିକି ୟୁଜ୍ କରେ। ଅଲରେଡ଼ି ତେଲ ଦୁଇଟା ମୁଁ କାଲି ରିଫାଇନ୍ ତେଲ, ସୋରିଷ ତେଲ ମୁଁ କାଟି ନେଇଛି, କର୍ଣ୍ଣଫ୍ଲାୱାରକୁ ଫ୍ରିଜରେ ରଖିଦେଲି। ଏବେ ଡାଲିକୁ ଥାକରେ ସଜାଡ଼ି ଦେଉଛି। ଶୁଖିଲା ଲଙ୍କାଟା ମୁଁ ମାସେ ନୁହଁ, 2-3 ମାସ ପାଇଁ, ଆମର 3 ମାସ ପାଖାପାଖି ଯିବ ଭାରି। ମୁଁ ସେଥିପାଇଁ ଏକାବେଳେ ମଗେଇ ଦେଇଛି 250 ଗ୍ରାମ। ତାପରେ ଏବେ ମୁଁ ଦେଖନ୍ତୁ କେତେ ଅପରିଷ୍କାର ହେଇକି ପଡ଼ିଛି, ତାଙ୍କୁ ମୁଁ ଏବେ ଝାଡ଼ୁ କରିବି। ତାକୁ ମୁଁ ଝାଡ଼ୁ କରିସାରିଲା ପରେ ତାପରେ ଯିବି ରୋଷେଇ ପାଇଁ, ରୋଷେଇ ଷ୍ଟାର୍ଟ କରିବା।
ଆଜି ହେଇଛି ଖାଲି ମଟନ୍ ଆଉ ଭାତ। ଏଇଟା ଆମେ ଚକଟିବୁ କାକୁଡ଼ି, ଛତୁ ଆଉ ଲଙ୍କା, ରସୁଣ। ଆମେ ଏବେ ଖାଇ ପିଇ ସାରିଲୁଣି, ଏବେ ଯିବୁ ଶୋଇବା ପାଇଁ। ଆପଣମାନଙ୍କ ପାଖରେ ମଟନ୍ଟା ସେୟାର କରିଥିଲି, ଥରଟେ ରେସିପିଟା ସେୟାର କରିଛି, ସେଥିପାଇଁ ମୁଁ ଆଉ ଥରେ ମଟନ୍ କେମିତି ତିଆରି କରେ ସେୟାର କଲିନି। ଯେଉଁମାନେ ଦେଖିନାହାନ୍ତି ମୁଁ ମଟନ୍ କେମିତି ତିଆରି କରେ, ମୋ ଚ୍ୟାନେଲକୁ ଯାଇକି ଆପଣମାନେ ଦେଖିପାରିବେ। ମୁଁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଏଇଠି ମୋ ବ୍ଲଗ୍ଟାକୁ ଶେଷ କରୁଛି। Bye bye.